କଣ ଲୁଗାପଟା ସଫା ସୁତୁରା ଥିବ ନୁହେଁ? ଅଛି। ତମେ ଡାକିଦିଏ ଦେଖିବା। ହଁ।
ମତେ କାହିଁକି ଡାକୁଛ
ସଭାକୁ
ଲାଗିଲା ସୀତାର ପାଦ କରୁନାହିଁ ବଳ, ପାଦ କରୁନାହିଁ ବଳ, ଯିବାକୁ।
ହୃଦୟ ଚିତ୍ତ ଉମା ସାଇ, ହୃଦୟ ଚିତ୍ତ ଉମା ସାଇ,
ବାବାଙ୍କୁ।
ସାନ୍ତେ, କରୁଛୁ ମ?
ହଁ। ମାନେ କଣ କରୁଛୁ କହିଲୁ?
ମୁଣ୍ଡିଆ କରୁଛୁ।
ଓ, ପ୍ରଣାମ କରୁଛୁ।
ଆଜ୍ଞା।
ଆଚ୍ଛା, ହେଲେ ଝିଅ।
ଆଜ୍ଞା।
ତୁ ଭାବୁଛୁ କାହା ପାଇଁ ଡକେଇଲୁ?
ମତେ ଡକେଇଲେ ହେଲେ ଭାବିକି ଅଛି ଡକେଇଲୁ।
ଆମେ ଡକେଇଲୁ?
ଆଉ କିଏ ଡାକିଲା?
ତୋର ସ୍ୱାମୀ ମଧୁଆ ଟିକେ ଡକେଇଛୁ।
ସିଏ ପରା ଆସିକି 3 ବର୍ଷ ହେଲା ଗାଁକୁ ଯାଇନାହାନ୍ତି।
ସିନା ବିଦେଶ ଥିଲା, ଗାଁକୁ ଆସିନି କହୁଛୁ।
ଆଜ୍ଞା।
ସେ ଆଜି ଆସିଛି।
ଆଜ୍ଞା।
ହଁ, ଆରେ ମଧୁଆ।
ଆଜ୍ଞା।
ଆରେ ତୁ ଘରକୁ ନ ଯାଇକି ଇଆଡ଼େ ପଳେଇ ଆସିଲୁ?
ଆଜ୍ଞା।
ଘରକୁ ଯାଇନୁ?
ଏ ତ ପୂର୍ଣ୍ଣିମା ରହୁଛି ଆଉ ଆଜ୍ଞା।
ଗୋଟେ କାମ କରେ, ତୋ ସ୍ତ୍ରୀ ତ ଆସିଲାନି, ତାକୁ ଟିକେ ବୁଝେଇ କହ, ସେ କାମ ହବ।
କଣ ପାଇଁ ଡାକିଲ କହିଲ କି?
ସଫାସୁତୁରା ହବ।
କିଏ କରିବ କି?
ମୁଁ କରିବି।
ମୁଁ କରିବି କହୁଛି।
ହେଁ?
ମୁଁ କରିବା କଥା କହୁଛି।
ଆଚ୍ଛା, ତମର ଫାଇନାଲ ହବ, କିଏ କରିବ?
ସଫା କରିଦବ ଭଲରେ।
ହଁ।
ଆରେ ଧୋବାକୁ
ହେଲେ ଝିଅ, ସେ ଗୋଟେ ପୁରୁଷ କଥା ସେ କହୁଛନ୍ତି।
ଆଜ୍ଞା। ମୁଁ ତାକୁ ଛାଡ଼ିବି ନା କଣ?
ଆଜିକା କହୁ କହ।
ଆରେ ମୁହିଁ ନୁହେଁ ସେହି ପିଲା ଭଉଣୀ। ଆରେ ତୋର ବଡ଼ ଭାଇ ହରି
ଏ ପାଠ ପଢିନି ଆଉ।
ଆରେ ବାରି ପୋତା।
ଆରେ ମଧୁରା, ଏ ଝିଅ, କାହିଁ ଯାଉଛୁ କହିଲୁ?
ସକାଳୁ ସକାଳୁ ଯାହା ପଠେଇବ।
ଆରେ ପୁଅ, ସେ ଭଲ କଥା କହୁଛୁ, ତୁ ମଦ ଛାଡ଼ିବୁ, ମଦ।